ଏ ପଡା ମୁହିଁ, ସେଠି ଝାଡୁ କରୁଛୁ ନା ଶୋଇ ପଡିଲୁ ବା? ମୁଁ ଠିକ ଜାଣିଛି ସେ ବସିକି ଫୋନ କେଞ୍ଚୁଥିବ। ମୁଁ ଯାଏ ତାକୁ ଦେଖି ଆସେ। ହଁ ବୋଉ, ମୁଁ ଭଲସେ ଝାଡୁ କରୁଛି। ଆଲୋ ଏ ପୋଡା ମୁହିଁ, ତୋ ବାପ ଘରେ ସବୁ ଏମିତି ଝାଡୁ କରନ୍ତି? ଏଠି ଧୂଳି, ସେଠି ଧୂଳି। ବାପ କଳେ ଏମିତି ଘର ଦେଖିଥିଲେ ସିନା। ହଁ, ଆମେ ଆଉ ଘରେ ରହୁଥିଲୁ କି? ଆମେ ତ ମାଙ୍କଡ ନା, ଗଛ ଉପରେ ରହୁଥିଲୁ। ଆଉ ଶୁଣ, ଜଲ୍ଦି ଝାଡୁ କରିକି ଯା, ମୋ ପାଇଁ ଚା ନେଇକି ଆସିବୁ। ଆଉ ହଁ, ଚାରେ ଚିନି ନୁହଁ, ସୁଗର ଫ୍ରି ଟାବଲେଟ ପକେଇକି ଆଣିବୁ, ବୁଝିଲୁ? ବୁଝିଲି। ବୋଉ, ଚା ନିଅନ୍ତୁ। ଥୁ ଥୁ। ଆଲୋ, ମୁଁ ତତେ ପା କହିଲି ସୁଗର ଫ୍ରି ଟାବଲେଟ ଟା ପକେଇକି ଆଣିବୁ, ତୁ ତ ଏକାଥରେ ଚିନି ଡବାଟା ଢାଳି ଦେଇଛୁ। କଥା କଣ କି ବୋଉ, ମତେ ଡବାଟା ମିଳିଲାନି, ସେଇ ପାଇଁ ଚିନି ଟିକେ ପକେଇଦେଲି। ଟିକେ? ମତେ ତ ଲାଗୁଛି ତୁ ମତେ ମାରିବା ପ୍ଲାନ ରେ ଅଛୁ ବୋଲି। ଆରେ ଆରେ, ନାଇଁ ବୋଉ, ଆପଣ ଏତେ ଜଲ୍ଦି ମରିବେନି। ମୁଁ ଯେତେବେଳେ ଆପଣଙ୍କ ଡେଲି ତାନା ଶୁଣି ଶୁଣି ମରିନି, ଆପଣ ଦିନେ ଅଧେ ଚିନି ଖାଇକି କେମିତି ସଫା ହେଇଯିବେ ଯେ?